ବିଶେଷ ସୂଚନା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆମର ପୂର୍ଣ୍ଣାହୁତି ପରେ ସମସ୍ତେ ଅନ୍ନପ୍ରସାଦ ସେବନ କରିବେ। ତାପରେ ପରେ ସମସ୍ତ କୀର୍ତ୍ତନ ଦଳକୁ ନେଇ ବୈଠକ ଆରମ୍ଭ ହେବ। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପ୍ରସାଦ ସେବନ ପରେ କିଏ କୁଆଡ଼େ ନ ଯାଇ ମଣ୍ଡପ ନିକଟରେ ବସି ବୈଠକଟିକୁ ଉପଭୋଗ କରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆଉ ଅଳ୍ପ ସମୟ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 12ଟା 20 ମିନିଟରେ ପୂର୍ଣ୍ଣାହୁତି ହେବ। ସମସ୍ତଙ୍କୁ ଅନୁରୋଧ, ପୂର୍ଣ୍ଣାହୁତିରେ ସମସ୍ତେ ଯୋଗ ଦେଇ ତାପରେ ପ୍ରସାଦ ସେବନ କରିବା। ପ୍ରସାଦ ସେବନ ପରେ ବୈଠକ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ, ବୈଠକଟିକୁ ଉପଭୋଗ କରିବେ।